ତାଳଚେର ଭରତପୁର ଏମ୍ସିଏଲ୍ କୋଇଲା ଖଣି ଧସିବା ଘଟଣାକୁ ସପ୍ତାହେ ବିତିଛି। ହେଲେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। ଏହାକୁ ସମର୍ଥନ ଜଣାଇଛି ବିଜେଡି। ସେପଟେ ଶ୍ରମିକଙ୍କ ସୁରକ୍ଷା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଜେପି ପକ୍ଷରୁ ଚାଲିଥିବା ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବିଜେପି ମଧ୍ୟ ଭରତପୁର କୋଇଲା ଖଣି ଘଟଣାର ତଦନ୍ତ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ସଂସ୍ଥା ସିମ୍ପାରକୁ ଦେବାକୁ ଦାବି କରିଥିଲା। ଗତ 24 ତାରିଖରେ ଏମ୍ସିଏଲ୍ କୋଇଲା ଖଣି ଧସିବା ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ସୁଦ୍ଧା ଲୁକେଇପଶି ଗାଁର ସୁରକ୍ଷାକର୍ମୀ ରମେଶ ଦାସଙ୍କର ମୃତଦେହକୁ ମାଟି ତଳୁ ଉଦ୍ଧାର କରାଯାଇ ପାରିନାହିଁ। ଏବେ ମଧ୍ୟ ଏନ୍ଡିଆର୍ଏଫ୍ ଓ ଏମ୍ସିଏଲ୍ର ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ କୋଇଲା ଖଣି ଅଘଟଣ ପରେ ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ତାପଜ ବିଦ୍ୟୁତ୍ କେନ୍ଦ୍ରରେ କୋଇଲା ସଙ୍କଟ ଦେଖାଦେଇଛି। 3ଟି ୟୁନିଟ୍ ବନ୍ଦ ରହିଥିଲା।
ଅନୁଗୁଳ ଜିଲ୍ଲା ତାଳଚେର ଭରତପୁର କୋଇଲା ଖଣିରେ ଯେଉଁ ଅଘଟଣ ଘଟିଥିଲା, ଅଘଟଣରେ ପାଖାପାଖି 4 ଜଣଙ୍କ ମୃତ୍ୟୁହାନି ହେଲା ଏବଂ ପାଖାପାଖି 9 ଜଣ ଗୁରୁତର ହୋଇଥିଲେ। ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ସେଣ୍ଟ୍ରାଲ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇ ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗୋଟିଏ ପଟେ ଭରତପୁର କୋଇଲା ଖଣିର ଅଘଟଣ ଘଟିଲା। ଅଘଟଣ ପରେ ବିଜେପି ପକ୍ଷରୁ 7 ଦିନ ଧରି ଖଣି ବନ୍ଦ ଆନ୍ଦୋଳନ ହେଲା। କୋଇଲା ପରିବହନ ଉତ୍ତୋଳନ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯେତେବେଳେ ଜିଲ୍ଲା ପ୍ରଶାସନଙ୍କ ଅଧ୍ୟକ୍ଷତାରେ ତ୍ରିପାକ୍ଷିକ ବୈଠକ ବସିଲା, ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହେଲା ସତ। ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ବିଜେପି ସମସ୍ତ ପ୍ରକାର ଯୋଜନା ଯାହା ଥିଲା ସମସ୍ତ ପ୍ରକାର ରାଜି ହେଇଯିବା ପରେ ପୁଣି ଆନ୍ଦୋଳନରୁ ଓହରିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟରେ ବୈଠକ ବିଜେଡି ପ୍ରତିନିଧି ଦଳ ସହିତ ବସିଲା ଏବଂ ଗ୍ରାମବାସୀଙ୍କ ସହିତ ବସିଥିଲା। ଗ୍ରାମବାସୀମାନେ ହୁଏତ କୌଣସି ମତେ ରାଜି ହୋଇନଥିଲେ। ଯେଉଁ କ୍ଷତିପୂରଣର ରାଶି ରହିଛି 3 କୋଟି ମଧ୍ୟ କ୍ଷତିପୂରଣର ଦାବି କରିଥିଲେ ଏବଂ ଉପଯୁକ୍ତ କ୍ଷତିପୂରଣ ସହିତ ସ୍ଥାୟୀ ନିଯୁକ୍ତିର ମଧ୍ୟ ଦାବି କରିଥିଲେ। ଅଞ୍ଚଳବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି।
ଯେଉଁ ଆନ୍ଦୋଳନର ଦାବି ଥିଲା ଯେ ସେମାନେ କହିଥିଲେ କି ଆମେ ଦାବି କରିଥିଲୁ 3 କୋଟି ଟଙ୍କା ସ୍ଥାୟୀ ନିଯୁକ୍ତି। ସେ କାଲି ଆମକୁ ସମୟ ଦେଇଥିଲେ ନିଷ୍ପତ୍ତି ହେବା ପାଇଁ, କିନ୍ତୁ ନିଷ୍ପତ୍ତି କିଛି ହେଲାନି। ଯାହାଫଳରେ କି ଏହି ନିଷ୍ପତ୍ତି ହେବା ପାଇଁ ଆନ୍ଦୋଳନ ବସି ରହିଛୁ।
ଆମର ଦାବି ରହୁଛି ଯେ ଆମର ଯେଉଁ 4ଟା ଗାଁର ଯେଉଁ କ୍ଷତି ହୋଇଛି, ଯେଉଁ ସେମାନଙ୍କୁ 3 କୋଟି ଟଙ୍କା ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ବୈଠକରେ ଆଲୋଚନା କ'ଣ ଥିଲା, ଆଲୋଚନାର ନିଷ୍କର୍ଷ କ'ଣ ବାହାରିଥିଲା?
ଆମର ସେଥିରେ ବାହାରିଥିଲା ଯେ ପ୍ରତ୍ୟେକ ମୃତ ବ୍ୟକ୍ତି ପରିବାରଙ୍କୁ 3 କୋଟି ଟଙ୍କା ଦିଆଯାଉ ଆଉ ସେମାନଙ୍କୁ ଏମ୍ସିଏଲ୍ରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆନ୍ଦୋଳନ ଆପଣଙ୍କର କେତେ ଦିନ ଧରି ଚାଲିବ ଏମିତି?
ଯେପର୍ଯ୍ୟନ୍ତ ଆମର ଏଇ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ
ଅନୁଗୁଳ ତାଳଚେର ଭରତପୁର କୋଇଲା ଖଣି ପରିସରରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।